ସରକାର କା ମାଲ ଦରିଆ ମେ ଡାଲ, ଏ କଥା କହିବାର କାରଣ ପ୍ରଶାସନ ଯେତେ ଥର ବୁଝାଉଛି, ପ୍ରଶାସନ ଯେତେ ଥର ମନା କରୁଛି ସରକାରୀ ସ୍ଥାନରେ ଜବରଦଖଲ ଘର କରନ୍ତୁ ନାହିଁ, କିନ୍ତୁ ଆମ ଲୋକେ ଶୁଣିବା ପାଇଁ ନାରାଜ। ମୁଁ ଯେଉଁ ଘରେ ଅଛି, ଆଉ କିଛି ସମୟ ପରେ ଏ ଘରେ ବୁଲଡୋଜର ଚାଲିବ, କିନ୍ତୁ ଏ ଘରେ ଯେଉଁ ଚାକଚକ୍ୟ ଥିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। ଇଏ ହେଉଛି ସାମପୁରର ଭୂଦାନ ଅଞ୍ଚଳ, ଯେଉଁ ଅଞ୍ଚଳରେ ଏପ୍ରିଲ ମାସରେ ଭଙ୍ଗା ଯାଇଥିଲା, ପାଖାପାଖି 84 ଏକର ଜମିକୁ ଖାଲି କରାଯାଇଥିଲା ଆଉ ଘର ଭଙ୍ଗା ଯାଇଥିଲା। ଇଏ ହେଉଛି ତା ପାର୍ଶ୍ୱରେ ଥିବା ଆଉ 3.5 ଏକର ଜାଗା, ଯେଉଁଠି ରାଜକୀୟ ଠାଣିରେ ଲୋକେ ଘର କରି ରହୁଥିଲେ। ପ୍ରଥମେ କିଚେନ୍ ଦେଖେଇବି। ଇଏ ହେଉଛି କିଚେନ୍ର ଦୃଶ୍ୟ। ଯଦିଓ ଭାଙ୍ଗି ନେଇଯାଇଛନ୍ତି, ତାପରେ ମଧ୍ୟ ଆପଣ ଯଦି ଦୃଶ୍ୟ ଦେଖିବେ ଅନୁମାନ କରିପାରିବେ ଯେ କିପରି ଭାବରେ ସୁସଜ୍ଜିତ ଭାବରେ ରଖାଯାଇଥିଲା ଜିନିଷ, ଆଉ ୟାକୁ କିପରି ଭାବରେ ରାଜକୀୟ ଠାଣିରେ ଏଠି ବଞ୍ଚୁଥିଲେ। ଏବଂ କେବଳ ଏଠି ଗୋଟିଏ ଚିତ୍ର ନୁହେଁ, ଆପଣ ଯେକୌଣସି ବାଥରୁମ୍ କଥା ମଧ୍ୟ ଦେଖନ୍ତୁ। ଇଏ ହେଉଛି ବାଥରୁମ୍ର ଚିତ୍ର, ଆଉ ଏ ରଙ୍ଗୀନ ବାଥରୁମ୍କୁ ଦେଖିଲେ ଆପଣ ଅନୁମାନ କରୁଥିବେ ଯେ ଏଥିରେ କେତେ ଟଙ୍କା ଖର୍ଚ୍ଚ କରି ଏ ବାଥରୁମ୍କୁ ପ୍ରସ୍ତୁତ କରାଯାଇଥିବ। ସବୁଠାରୁ ବଡ଼ କଥା, ଯେଉଁ ରୁମ୍କୁ ଆପଣ ପଶିବେ ସେଇ ରୁମ୍ରେ ଏପରି କିଛି ଜିନିଷ ରହିଛି, ଆଜବେଷ୍ଟ ଘର ଯଦିଓ ରହିଛି, କିନ୍ତୁ ଏପରି କିଛି ବ୍ୟବସ୍ଥା ହେଇଛି ଯେ ସମସ୍ତେ ଚିନ୍ତା କରିବେ ଯେ କ'ଣ ୟା ଭିତରେ ଥିଲା ଯେ ଏଠୁ ଲୋକ ଛାଡ଼ିକି ଯିବା ପାଇଁ ନାରାଜ ହେଉଥିଲେ। ଆଉ ଇଏ ହେଉଛି ଇଲେକ୍ଟ୍ରିକ୍ ବିଲ୍ ମୋ ହାତରେ, ଯେଉଁଠିକି ଏବେ ବି ଇଲେକ୍ଟ୍ରିକ୍ ବିଲ୍ ରହିଛି ପାଖାପାଖି 6,500 ଟଙ୍କା, ମାନେ ମାସିକ 6,500 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ବ୍ୟବହାର କରୁଥିଲେ। ତା ମାନେ ଆପଣ ଅନୁମାନ କରନ୍ତୁ ଏ ଘରେ କେତେ ଇଲେକ୍ଟ୍ରିକ୍ ଜିନିଷ ଲାଗିଥିଲା।
ଆଜି ଆମର ସାମପୁର ମୌଜାର ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ମାଧ୍ୟମରେ ଜିଏ ଡିପାର୍ଟମେଣ୍ଟ, ବିଡିଏ, ବିଏମ୍ସି, ଆପଣଙ୍କର ପୋଲିସ ଫୋର୍ସକୁ ନେଇ ଏକ ମିଳିତ ଏନଫୋର୍ସମେଣ୍ଟ ଏଭିକ୍ସନ୍ ଡ୍ରାଇଭ୍ ଚାଲିଛି। 3 ଏକର 235 ଉପରେ ତିନିଟି ପ୍ଲଟ୍ 690/1208, 692 ଏବଂ 693 ମିଶିକି ତିନିଟା ପ୍ଲଟ୍ 3 ଏକର 235 ଏ ଜାଗା ସରକାରୀ ଜମି ଉପରେ ଆଜି ଏଭିକ୍ସନ୍ କାର୍ଯ୍ୟକ୍ରମ ରହିଛି, ଆସନ୍ତାକାଲି ବି ଅଛି, 2 ଦିନ ଧରି ଚାଲିବ। ବର୍ତ୍ତମାନ ସୁଦ୍ଧା ଆମେ 14ଟା ଘର ଏଭିକ୍ସନ୍ କରିସାରିଲୁଣୁ, 2 ଦିନ ଭିତରେ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରୁଛୁ।
84 ଏକର ଜାଗା ଖାଲି କରାଯାଇଥିଲା, ତାପରେ ମଧ୍ୟ ଏ 3.5 ଏକର ରହିଯାଇଥିଲା, ତା ଭିତରେ ଏଇ
ଲୋକମାନେ ଟିକେ ସଚେତନ ହେବା ଦରକାର, କିନ୍ତୁ ତାପରେ ପରେ ଜଣାପଡ଼ୁଛି ନୂଆ କନଷ୍ଟ୍ରକ୍ସନ୍ କିଛି କରିଛନ୍ତି। ଯେଉଁମାନେ କହୁଛନ୍ତି ସଚେତନ ହେବା ଦରକାର, ସରକାରୀ ଜାଗା ଏଇଟା ପବ୍ଲିକ୍ ପ୍ରପର୍ଟି, ଏଗୁଡ଼ା ଏଭିକ୍ସନ୍ କରାଯାଇ ରଖାଯିବ ପଛେ।
84 ଏକର ଭିତରେ ଏଇଟା ନା ଏଇଟା ଅଲଗା?
ନା, ଏଇଟା 84 ଏକର ବାହାରେ।
କ'ଣ କ'ଣ ଅଛି ପରିବାର ରହିଛନ୍ତି
ଏଠି? ବର୍ତ୍ତମାନ ସୁଦ୍ଧା ଆମେ 14ଟି ଘର ଦେଖିଲୁ, ଆଇଡେଣ୍ଟିଫାଇ କରୁଛୁ, ସର୍ଭେ ବି ଚାଲିଛି, 2 ଦିନ ପ୍ରୋଗ୍ରାମ୍ ବି ଅଛି। ଯାହା ବି ଥିବ 3 ଏକର 235 ଜାଗା ଉପରୁ ତିନିଟା ପ୍ଲଟ୍ 690/1208, 692 ଆଉ 693 ସାମପୁର ମୌଜାରୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯିବ, ପାଚେରୀ କରାଯାଇ ସୁରକ୍ଷିତ ରଖାଯିବ।
ସାର୍, ଖାଲି ଘର ଅଛି ନା ଆଉ ଫାର୍ମ
ସବୁ ସର୍ଭେ ଚାଲିଛି, ଯାହା ଆସିବ ସବୁ ଏଭିକ୍ସନ୍ କରାଯିବ।
ଇଏ ଗୋଟିଏ ନୁହେଁ, ଆପଣ ଯେଉଁ ନଜର କରିବେ, ଯେଉଁ ପଟେ ନଜର କରିବେ ସବୁଆଡ଼େ କିଛି ନୂଆ ଜିନିଷ ପାଇବେ ଏବଂ ଇଏ ଚିତ୍ର ସବୁ କିପରି ଭାବରେ ବ୍ୟବହାର ହେଉଥିଲା ତାହା ମଧ୍ୟ ଏଠୁ ଦେଖିପାରିବେ। କିନ୍ତୁ ଏଠି ଯେତେବେଳେ ଏ ନଜର ପଡ଼ିଥିଲା ପ୍ରଶାସନ ଉପରେ ବା ପ୍ରଶାସନ ଜାଣିବାକୁ ପାଇଥିଲା ଯେ ପୁଣି ଜବରଦଖଲକାରୀ ଏଠି ପ୍ରବେଶ କଲେଣି, କିଛି ଅଞ୍ଚଳକୁ ଜବରଦଖଲ କରି ପୁଣି ଅକ୍ତିଆରକୁ ନେଲେଣି, ପୁଣି ଥରେ ବୁଲଡୋଜରର ଫଣା ଟେକିଥିଲା ଏବଂ ବୁଲଡୋଜର ଚାଲିଥିଲା। ଇଏ ହେଉଛି ସାମପୁରର ସେଇ ଚିତ୍ର ଯେଉଁଠି ଏପ୍ରିଲ ମାସରେ ମାଟିରେ ମିଶିଥିଲା ପାଖାପାଖି 927 ଘର, ଆଉ ଆଜି ପୁଣି 14 ଘରକୁ ଚିହ୍ନଟ ହେଇଛି, ଆଉ ଏକାଧିକ ଘରକୁ ଚିହ୍ନଟ କରୁଛି ଜିଓ ଡିପାର୍ଟମେଣ୍ଟ। ଆଗାମୀ ସମୟରେ ସ୍ପଷ୍ଟ ହେବ ପ୍ରକୃତରେ କେତେ ଘର ଭାଙ୍ଗୁଛି ଆଉ କେତେ ଘର ରହୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।